ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି, ସୁରଭି।
କଣ କହିଲେ? କାଲି
ସମ୍ମାନାସ୍ପଦ, ମମାର୍ଚ୍ଚନୀୟ, ମମ ବନ୍ଦନୀୟ ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ ତଥା ପାଲାପ୍ରେମୀ ସାହିତ୍ୟାନୁରାଗୀ ସଜ୍ଜନ ବୃନ୍ଦ, ଚିରବନ୍ଦନୀୟ ଉତ୍କଳିଆ ମା ଭଉଣୀମାନେ, ସମଧର୍ମୀ ସମମର୍ମୀ ଯୁବବନ୍ଧୁ ସମାଜ ଏବଂ ଆର୍ଯ୍ୟାବର୍ତ୍ତ ଜମ୍ବୁଦ୍ୱୀପ ଭାରତ ବର୍ଷର ମୋର କୁନାକୁନି ଭାଇ ଭଉଣୀ ମାନେ ଯେତେ
ବେ ନିୟ ମହୋଦୟ ବୃନ୍ଦ ମାନେ ମୋର ପିଲା ପିଚିକା ହେରିକା
ବାଲ ଗୋପାଳ ବୃନ୍ଦ ହେରିକା ନା ମାନେ
ବୁନ୍ଦିଆ।
ଗେଡ଼ରେ ପ୍ରଭୁ ବନବିହାରୀଙ୍କର ପୀଠରେ 48ତମ ନାମ ଯଜ୍ଞର ଆଜି ହେଉଛି ଚତୁର୍ଥ ଯାମିନୀ।
ଆଜ୍ଞା ଯେ ଯଜ୍ଞର ଜାମିନୀ
ଏଇ ଚତୁର୍ଥ ଯାମିନୀରେ ଆମମାନଙ୍କର ଅନୁଚିନ୍ତା, ହେ ଜ୍ଞାନୀ ମଣ୍ଡଳୀ, ବାସ୍ତବିକ ଭଗବାନ ପଦବାଚ୍ୟ କିଏ?
ବେ ଆହା ଆଜ୍ଞା ଦେଖିବା ଭଗବାନ କौन है? ଭଗବାନ କିଏ?
ଭଗବାନ କିଏ? ଆତ୍ମାନୁଭୂତି ଆତ୍ମଚିନ୍ତନ ମାଧ୍ୟମରେ ଏ କାର୍ଯ୍ୟକୁ ନିରୂପଣ କରିସାରିବା ପରେ ସ୍ୱଳ୍ପ ସମୟ ଭିତରେ ଆମେମାନେ ବିଚାର କରିବା ବିଷୟବସ୍ତୁର ଧାରା।
ହଁ ପରେ ଭିତରେ ହଁ, ଠିକ ଦେଖିବା ଭଗବାନ କିଏ।
ହେ ମା, ଯାହାଙ୍କର ବିନା ଇଙ୍ଗିତରେ ଗଛରେ ପତ୍ରଟିଏ ହଲେ ନା, କିନ୍ତୁ ଯିଏ ଇଙ୍ଗିତ ପ୍ରସାର କରିବା ମାତ୍ରେ ସ୍ୱପ୍ନା କୋଟି ଜନ୍ତୁ ଜୀବ ଆତଜାତ ହୁଅନ୍ତି।
ଓ ଇଙ୍ଗିତରେ ଆଜ୍ଞା
ପୁରାଣ ପୃଷ୍ଠାରେ ମହାତ୍ମା ମହାଜ୍ଞାନୀ ମହାପୁରୁଷ ମାନେ ତାଙ୍କୁ ହିଁ ଭଗବାନ ନାମରେ ଅଭିହିତ କରିଛନ୍ତି।
ଆଚ୍ଛା କରିଛନ୍ତି ଭଗବାନ ନାମରେ।
ଛବିନ ବହି ପରାଶର ସଂହିତା, କବି ହେଲେ ପରାଶର ମହର୍ଷି।
ଆଜ୍ଞା ବହି କଣ? ସଂହିତା। ମହର୍ଷି
ପରାଶର ମହର୍ଷି କହିଲେ ସମସ୍ତ ଧନ, ସମସ୍ତ ବୀର୍ଯ୍ୟ, ସମସ୍ତ ଐଶ୍ୱର୍ଯ୍ୟ ଯେଉଁଠାରେ ଗଚ୍ଛିତ ହୋଇ ରହିଅଛି, ଆମେମାନେ ତାଙ୍କୁ କହିବା ଭଗବାନ।
କଣ କହିଲେ? ଧନ ବିଦ୍ୟା ଆହା ଅଛି,
କରୁଣା ଭାଇ, କିନ୍ତୁ ପରାଶରଙ୍କର ପୁତ୍ର ହେଲେ କୃଷ୍ଣ ଦ୍ୱୈପାୟନ ବ୍ୟାସ।
ବ୍ୟାସ।
ହେ ମା, ବ୍ୟାସ କହିଲେ ତିନୋଟି କାର୍ଯ୍ୟକୁ ଯିଏ ସୁଚାରୁ ରୂପେ ପରିଚାଳିତ କରିପାରୁଥିବେ, ଆମେମାନେ ତାଙ୍କୁ କହିବା ଭଗବାନ।
ଓ କଣ ଦେଖିବା ସେ ତିନୋଟି କାର୍ଯ୍ୟ ଆଜ୍ଞା କଣ?
ଆସନ୍ତୁ, ସେ ତିନୋଟି କାର୍ଯ୍ୟ କଣ?
ଆଚ୍ଛା
ଆର୍ଯ୍ୟ ସନାତନ ଧର୍ମୀ ମାନଙ୍କର ଅମୂଲ୍ୟ ଗ୍ରନ୍ଥ ଯାହାକୁ ଆମେ ମାନେ କୁହେ ଶ୍ରୀମଦ ଭଗବତ ଗୀତା।
ଗୀତା ଆଉ ନାହିଁ ଆଜ୍ଞା।
ଗୀତା କୁଆଡ଼େ ଗଲେ?
ଆମ ଗାଁ ଭଗିଆ କକା ବଡ ଝିଅ ଗୀତା ବାହା ହେଇଛି ପିପିଲିରେ, 2 ବର୍ଷରେ 3ଟା ଛୁଆ।
ସବିନ, ଭାରତ ବର୍ଷରେ ଯେତେ ଗ୍ରନ୍ଥ ରହିଛି ଭାଇ, ଯୋଡ଼ିଏ ଗ୍ରନ୍ଥ ପୂର୍ବରୁ ଶ୍ରୀମଦ ଶବ୍ଦକୁ ପ୍ରୟୋଗ କରାଯାଇଛି।
ଆଜ୍ଞା ବେ ରହିଛି ପୂର୍ବରୁ କରାଯାଇଛି ଆଜ୍ଞା।
ଗୋଟିଏ ହେଉଛି ଶ୍ରୀମଦ ଭଗବତ ଗୀତା, ଆଉ ଗୋଟିଏ ହେଉଛି ଶ୍ରୀମଦ ଭାଗବତ।
ଗୀତା, ଆଉ ଗୋଟିଏ ଜାଗାରେ ଶ୍ରୀମତ ଲାଗିଛି ଆଜ୍ଞା, ଶ୍ରୀମତ ସାରଥୀ ଦେବ ମୋ ଗୁରୁ
କୋଉ ଜାଗାରେ? ହେ ଆଜ୍ଞା ପ୍ରଣାମ ଆଜ୍ଞା।
ଆଉ ମୋ ଗୁରୁ
ଏପଟେ ଚାହା କାର୍ତ୍ତିକ ଭାଇନା ଆମର ଆସି ପହଞ୍ଚିଲେ।
ଆଜ୍ଞା ଆଜ୍ଞା।
ଛବିନ, ଭଗବତ ଗୀତା କହିଲେ ଇଏ ତିନୋଟି କାର୍ଯ୍ୟକୁ ଯିଏ ସୁଚାରୁ ରୂପେ ପରିଚାଳିତ କରନ୍ତି, ଆମେମାନେ ତାଙ୍କୁ ଭଗବାନ ବୋଲି କହିବା।
ଆଜ୍ଞା କହିଲେ କରନ୍ତି, ଆଚ୍ଛା ତିନୋଟି କାର୍ଯ୍ୟ।
ହେ ଜ୍ଞାନୀ ମଣ୍ଡଳୀ, ଇଏ ତିନୋଟି କାର୍ଯ୍ୟ କଣ?
ଆଚ୍ଛା କଣ ଆଜ୍ଞା?
ଭଗବତ ଗୀତାର ଶ୍ଲୋକଟିଏ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତ ଧର୍ମ ସଂସ୍ଥାପନାର୍ଥାୟ ପ୍ରଭୁ ସମ୍ଭବାମି ଯୁଗେ ଯୁଗେ।
ଭିଡ଼ି ଆଣନ୍ତୁ ଆଜ୍ଞା। ସମ୍ଭବାମି ଯୁଗେ ଯୁଗେ।
ହେ ମୋର ବହିୟ ସୀମାମାନ, ପ୍ରଥମଟି ହେଉଛି ସାଧୁମାନଙ୍କୁ ପରିତ୍ରାଣ ଦେବାରେ ଯିଏ ସିଦ୍ଧ ହସ୍ତ।
ଆଜ୍ଞା ହେଉଛି ହଁ ହସ୍ତ କୋଉଠି?
ଦ୍ୱିତୀୟଟି ବିନାଶାୟ ଚ ଦୁଷ୍କୃତମ୍, ଭଗବାନ ପାପକୁ ମାରନ୍ତି, ପାପିଙ୍କି ମାରନ୍ତି ନାହିଁ।
ହଁ ମାରନ୍ତି ନା।
କାରଣ ଦୁଷ୍କୃତ ଶବ୍ଦର ଅର୍ଥ ହେଉଛି ପାପ।
କଣ? ପାପ।
ତୃତୀୟଟି, ଯୁଗେ ଯୁଗେ ଯିଏ ଧର୍ମକୁ ସଂସ୍ଥାପନ କରନ୍ତି, ଆମେମାନେ ତାଙ୍କୁ କହିବା ଭଗବାନ।
କଣ? ଯୁଗେ କରନ୍ତି,
ସବିନ ସମସ୍ୟା ଉତ୍ପାଦନ ହେଲା, ଆପଣମାନେ ବିଚାର କରନ୍ତୁ।
ଆଜ୍ଞା। କଣ? କହୁନାହାନ୍ତି।
ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ରାମ ଭଗବାନ ହେବେ ନା କୃଷ୍ଣ ଭଗବାନ ହେବେ ନା ନାରାୟଣ ଭଗବାନ ହେବେ ନା ନୃସିଂହ ଭଗବାନ ହେବେ?
ହେବେ ଭଗବାନ କିଏ?
ଭଗବାନ କିଏ?
ଅଷ୍ଟାଦଶ ପୁରାଣକୁ ମନ୍ଥନ କଲା ପରେ ନିର୍ଭୀକ ଭାବରେ ବ୍ୟାସ କହିଲେ, ଏତେ ଚାଂସ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ।
ପରେ କହିଲେ ସ୍ୱୟଂ ସ୍ୱୟଂ।
ଆମେମାନେ କୃଷ୍ଣଙ୍କୁ ଭଗବାନ ବୋଲି କହିବା।
ହଁ, କହିବା କହିବା।
କୋଉ ନ୍ୟାୟରେ?
କୋଉ ନ୍ୟାୟରେ କହିବା?
ନା କୃଷ୍ଣଙ୍କ ନିକଟରେ କେତେ ଗୁଡ଼ିଏ କଳା ଗଠିତ ହୋଇକରି ରହିଅଛି।
ନିକଟରେ ରହିଅଛି କଳା।
ସବିନରେ କଳା ବୋଲି ଗୋଟିଏ ଶବ୍ଦ ବ୍ୟୁତ୍ପତ୍ତି ଘଟିଲା, ଯାହାର ଅର୍ଥ ହେଉଛି ପଣ୍ଡିତେ ପ୍ରଶସ୍ତି।
କହୁନା। ଘଟିଲା। ପ୍ରଶସ୍ତି, ପ୍ରଶସ୍ତି।
ତାହେଲେ ଆପଣମାନେ ବିଚାର କରନ୍ତୁ, ଭଗବାନ କୃଷ୍ଣଙ୍କର ପ୍ରଶସ୍ତି କେତେ?
କହୁନା। କେତେ ପ୍ରଶସ୍ତି?
ପ୍ରମାଣ ବହି ହେଉଛି ଜଗନ୍ନାଥ ଚରିତାମୃତ, ପଣ୍ଡିତ ହେଲେ ଦିବାକର ଦାସ।
ପ୍ରମାଣ ଦିଅ। ଦିବାକର ଦାସ କଣ କହିଲେ?
କଣ କହିଲେ?
କଣ କହିଲେ?
ଜଗନ୍ନାଥ ଯେ ଷୋଳ କଳା ତହୁ କଳାଏ, କଳାକୁ ଷୋଳ କଳା କରି ଗୋପେ ବିହାରେ, ଗୋପେ ବିହାରେ। ଜଗନ୍ନାଥ ଚରିତ୍ରାମୃତ ବହି ପଣ୍ଡିତ ଦିବାକର ଦାସ ପ୍ରମାଣ କଲେ, ଜଗନ୍ନାଥ ମହାପ୍ରଭୁ ମାଲ 16 କଳା ସମ୍ଭୂତ ଠାକୁର।
ଆଚ୍ଛା। କଲେ ପ୍ରଭୁ ଠାକୁର।
ତନ୍ମଧ୍ୟରୁ ଗୋଟିଏ କଳାକୁ ଅପହରଣ କଲେ କୃଷ୍ଣ।
କଲେ କୃଷ୍ଣ।
କୃଷ୍ଣ ଏଇ ଗୋଟିଏ କଳାକୁ 16 ଭାଗରେ ବିଭକ୍ତ କଲେ ବୋଲି ବ୍ୟାସ ନିର୍ଭୀକ ଭାବରେ କହିଲେ, କୃଷ୍ଣସ୍ତୁ ଭଗବାନ ସ୍ୱୟଂ।
କଳାକୁ ବୋଲି କହିଲେ
ଆଜି ବଡ ଭାଇଙ୍କ ପାଇଁ କିଛି ଅଡୁଆ ରହିବନି, କିନ୍ତୁ ଯାହା ରହିବ ମୁଣ୍ଡରେ ମୁଣ୍ଡେଇ କରି ନେଇପାରିବେନି।
ନା, ଆହା, ନା ନା ନା।
ମଜୁରିଆ ମଣିଷ କରିଦେବେ।
ମଜୁରିଆ।
ଛବିନ ଠିଆ ହ।
ଆଜ୍ଞା। କହୁନାହାନ୍ତି।
କହିଲୁ ଜଗନ୍ନାଥ ମହାପ୍ରଭୁଙ୍କର 16 କଳା କଣ?
କଣ ଆଜ୍ଞା? ହଁ ହଁ, କଣ ଆଜ୍ଞା 16 କଳା?
16 କଳା।
ହେ ଜ୍ଞାନୀ ମଣ୍ଡଳୀ, ଜଗନ୍ନାଥଙ୍କର ଖାଲି କଳା 16 ତା ନୁହେଁ, କେତେ ଗୁଡ଼ିଏ 16 ଉପରେ ଆଧାରିତ ହୋଇଥିବାରୁ ମହାପ୍ରଭୁଙ୍କୁ ଆମେ ପୂର୍ଣ୍ଣ ବ୍ରହ୍ମ ବୋଲି ଆଖ୍ୟା ଦେଉଥାଏ।
ଆଚ୍ଛା। ଆଉ ଉପରେ ଥିବାରୁ ହଁ ହଁ ଦେଉଥାଏ ପୂର୍ଣ୍ଣ ବ୍ରହ୍ମ।
କେତୋଟି 16?
କେତୋଟି 16 ଆଜ୍ଞା?
ପ୍ରଭୁ ମୋର ଯୋଉ ରଥରେ ବିରାଜମାନ କରନ୍ତି, ରଥର ନାମ ହେଉଛି ନନ୍ଦିଘୋଷ।
କରନ୍ତି, ନନ୍ଦିଘୋଷ।
ସବିନ ନନ୍ଦିଘୋଷ ରଥର ଚକ ସଂଖ୍ୟା କେତେ?
ଆଜ୍ଞା। 16, 16, 1ରେ 6, 16।
ଗଣିଛି ଆଉ।
ବାପା ମାନ ଶ୍ରୀମନ୍ଦିରକୁ ପ୍ରବେଶ କରିବା ବେଳେ ଆମେ ଟିକେ ବାମ ହାତୀ ଦେଇ ଗମନ କରିବା।
ଆଜ୍ଞା। ବେଳେ କରିବା।
ମାଲ ମଣ୍ଡପଟିଏ ପଡେ, ଯାହାର ନାମ ହେଉଛି ମୁକ୍ତି ମଣ୍ଡପ।
ମଣ୍ଡପ, ମୁକ୍ତି ମଣ୍ଡପ।
ଛବିରେ ମୁକ୍ତି ମଣ୍ଡପର ସ୍ତମ୍ଭ ସଂଖ୍ୟା କେତେ?
ଆଜ୍ଞା। 16 ଆଜ୍ଞା, 16, 16।
ମୁକ୍ତି ମଣ୍ଡପରେ 16 ଶାସନୀ ପଣ୍ଡିତ ନିଯୁକ୍ତି।
ଆଚ୍ଛା। ନିଯୁକ୍ତି।
ମହାପ୍ରଭୁଙ୍କର ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା କରାଯାଏ।
ହଁ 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 କରାଯାଏ।
ରତ୍ନ ସିଂହାସନର ଦୈର୍ଘ୍ୟ ହେଉଛି 16 ଫୁଟ, ପ୍ରସ୍ଥ ହେଉଛି 16 ଫୁଟ।
ହଁ ହଁ ଫୁଟ, 16 ଫୁଟ, 16 ଫୁଟ।
ଏପଟେ ଦିବାକର ଦାସ କହିଲେ, ମହାପ୍ରଭୁଙ୍କର କଳା ହେଉଛି 16।
କହିଲେ 16, 16 ଆଜ୍ଞା।
ସେ 16 କଣ?
କଣ ସେ 16 ଆଜ୍ଞା?
ଆଉ ଥରେ ନମ୍ବର ଦେ।
କହୁନାହାନ୍ତି।
ବହି ପ୍ରେମ ଭକ୍ତି ଗୀତା, କବି ହେଲେ ପଞ୍ଚସଖାରେ ଅନ୍ୟତମ ଯଶୋବନ୍ତ ଦାସ।
ବହି ପ୍ରେମ ଭକ୍ତି ଗୀତା। ଆହା, ଯଶୋବନ୍ତ ଦାସ କଣ କହିଲେ ଆଜ୍ଞା?
କଣ କହିଲେ?
କଣ କହିଲେ?
ଶ୍ରୀ ଭୂକିରତି
ଲୀଳା ଶ୍ରୀ ଭୂକିରତି ଲୀଳା କ୍ରିୟା କାନ୍ତି କମଳା, କ୍ରିୟା କ୍ରିୟା କାନ୍ତି କମଳା,
ଶ୍ରୀ କ୍ରିୟା କାନ୍ତି ପ୍ରହର୍ଷି ଉତ୍ତର୍ଷଣ
ମହତି ଉତ୍ତସଣ
ଗ୍ରାହୀ ବିବେକୀ ମହୋଦୟ, ଟିକେ ଶୃଙ୍ଖଳାର ସହିତ ଆସନ୍ତୁ।
ଆହା, କହୁନାହାନ୍ତି।
ପ୍ରଥମେ ବୁଝିବା ଜଗନ୍ନାଥ ମହାପ୍ରଭୁଙ୍କର 16 କଳା କଣ।
ବୁଝିବା କର କଣ 16 କଳା ଆଜ୍ଞା?
ଷୋଳ କଳା କଣ?
ସାରଙ୍କୁ ପଚାରେ କଳା କଣ?
ଗୋଟିଏ ଗୋଟିଏ କଳାର ନାମ ମୁଁ କହିବି, ତମେ ଗୋଟିଏ ଗୋଟିଏ ନମ୍ବର ଦବ।
ଆଚ୍ଛା ଆଚ୍ଛା, ଠିକ ଅଛି ଆଜ୍ଞା।
ଶ୍ରୀ, ଭୂ, କିରତି, ଇଳା, ଲୀଳା, ଶ୍ରିୟା, କ୍ରିୟା, କାନ୍ତି, କମଳା, ପ୍ରହର୍ଷି, ଉତ୍କର୍ଷଣ, ତ୍ରାହି, ମୋକ୍ଷ, ବିଜ୍ଞାନ, ଆକର୍ଷ, ଆଗ୍ରହୀ।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16।
ଏ ତା ଗୋଡ ଆଙ୍ଗୁଠି ଗଣୁଛି, ତୋର ଗଣିତ ଜ୍ଞାନ ଭଲ।
ଗଣିତ ଜ୍ଞାନଟି ତୋର ଭଲ।
ଆଉ ମୋର ତ ସରିଗଲା ଆଉ ଆଜ୍ଞା।
ସବିନ, ଜଗନ୍ନାଥ ମହାପ୍ରଭୁଙ୍କର ଇଏ ହଉଛି 16 କଳା।
ବେ 16 କଳା ଓ
ହେ ମା, ଏଇ 16 କଳାରୁ ଗୋଟିଏ କଳାକୁ ଅପହରଣ କଲେ ଭଗବାନ କୃଷ୍ଣ।
କିଏ? କୃଷ୍ଣ। କୃଷ୍ଣ ଅପହରଣ କଲେ।
କୃଷ୍ଣ ଯେଉଁ କଳାକୁ ଅପହରଣ କଲେ ତାର ନାମ ହେଉଛି ଲୀଳା କଳା। ପାଣି ଟିକେ ଦେ।
ତାର ନାମ ହଉଛି ଲୀଳା କିଳା।
ଏ କଳା
କଳା କଳା
କାହିଁକି ଆଜ୍ଞା?
କାହିଁକି?
ସାରା ବିଶ୍ୱରେ ଆମେ ଯଦି ପୁରୁଷୋତ୍ତମଙ୍କର ଅନୁସନ୍ଧାନ କରିବା, 3.5 ଜଣ ଶ୍ରେଷ୍ଠ ପୁରୁଷୋତ୍ତମଙ୍କୁ ପାଇବା।
ବିଶ୍ୱରେ କରିବା, ତାହେଲେ 3 ଜଣ ଶ୍ରେଷ୍ଠ ପୁରୁଷ କିଏ ସେ?
ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ, ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ଲୀଳା ପୁରୁଷୋତ୍ତମ କୃଷ୍ଣ।
1, 2, 3, 3, 3 ଆଜ୍ଞା।
ଭଗବାନ କୃଷ୍ଣ ଇଏ ଲୀଳା କଳାକୁ ନେବା ପରେ ତାକୁ 16 ଭାଗରେ ବିଭକ୍ତ କଲେ।
ଆହା ପରେ 16 କଳାରେ ଆଜ୍ଞା।
ସିଏ 16 ପୁଣି କଣ?
କଣ 16?
ଆପଣଙ୍କ ନିକଟର କବି, ଅସୁରେଶ୍ୱର ହାଇସ୍କୁଲର ହେଡମାଷ୍ଟର, ଦ୍ୱିତୀଭଞ୍ଜ ଉପାଧିରେ ଭୂଷିତ କବି ଗୋଲେଖ ଚନ୍ଦ୍ର ପ୍ରଧାନ ମହୋଦୟ କହିଲେ, କୃଷ୍ଣ ଗୋଟିଏ କଳାକୁ 16 ଭାଗ କଲେ କେମିତି?
କବି, ମାଷ୍ଟର, ଭୂଷିତ ପ୍ରଧାନ କଣ କହିଲେ? ଆଚ୍ଛା, କେମିତି କଲେ 16?
ଅମୃତ ମାନଦା ଉଷା ସୃଷ୍ଟି ପୃଷ୍ଟି ରତି ଶ୍ରିୟା କ୍ରିୟା କାନ୍ତି ଜ୍ୟୋତ୍ସ୍ନା ବିମଳା
ପତି
ପୂର୍ଣ୍ଣ ପ୍ରମାର
ମାରତି ଜାରା
ଅଙ୍ଗଦା ଶଶିନୀ 16 କଳାରେ।
ଶଶିନୀ ଷୋଳ କଳାରେ ମାରା।
ଭଗବାନ କୃଷ୍ଣ ଏଇ ଗୋଟିଏ କଳାକୁ ନେଇ 16 ଭାଗରେ ବିଭକ୍ତ କଲେ।
କୃଷ୍ଣ ନେଇ କଲେ 16।
ଆଉ ଥରେ ନମ୍ବର ଦେ।
କହୁନାହାନ୍ତି।
ଅମୃତା, ମାନଦା, ଉଷା, ତୃଷ୍ଟି, ପୃଷ୍ଟି, ରତି, ଶ୍ରିୟା, କ୍ରିୟା, କାନ୍ତି, ଜ୍ୟୋତ୍ସ୍ନା, ବିମଳା, ଶ୍ରୀପତି, ପୂର୍ଣ୍ଣପମା, ଅଂଶୀଦାର, ଅଙ୍ଗଜା, ଶଶିନୀ।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16।
ଏ ଓଡିଆ କହ।
ଓଡ଼ିଆରେ କହୁନୁ।
ଓଡ଼ିଆରେ 16।
ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ପୂର୍ଣ୍ଣିମା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ, ଅମାବାସ୍ୟା ଠାରୁ ମାଲ ପୂର୍ଣ୍ଣିମା ପର୍ଯ୍ୟନ୍ତ 15 ଦିନ।
ଆହା, ଠାରୁ 15 ଦିନ, ଠାରୁ 15 ଦିନ।
ଚନ୍ଦ୍ର କଳାଏ କଳାଏ ବଢି କରି ପୂର୍ଣ୍ଣିମାରେ ପଦାର୍ପଣ କରନ୍ତି, କଳାଏ କଳାଏ ହ୍ରାସ ପାଇକରି ଅମାବାସ୍ୟାକୁ ଫେରି ଆସନ୍ତି।
ହଁ ହଁ, କରି କରନ୍ତି କରି ରାହା।
ଛବିନ କହିଲୁ, 15 ଦିନ କି ତ 15 କଳା, ଆଉ ଗୋଟିଏ କଳା ଗଲା କୁଆଡେ?
କହୁନା। ହଁ ହଁ, ଆଉ ତାକୁ କମ୍ପାନୀ ବୁଢୀ ମା କଜଳ କମ୍ପାନୀ ନେଇଗଲା, ତାକୁ ପାଲା ବାଲା ଆଖିରେ ଲଗେଇଲି ପାଲା।
ନାଇଁରେ, ଯେଉଁ କଳାଟି ଅପହରଣ ହେଲା ସେ କଳା ରହିଲା ଶିବଙ୍କର ମସ୍ତକରେ।
ଆଉ ହେଇଗଲା ଶିବଙ୍କ ମସ୍ତକରେ କଣ?
ଶିବଙ୍କର ନାମ ହେଉଛି ଚନ୍ଦ୍ରଚୂଳ।
ରଘୁଆ
ତେଣୁ ବ୍ୟାସ କହିଲେ, ଏଇ କଳାର ଅଧିକାରୀ ହୋଇଥିବାରୁ ଆମେମାନେ କୃଷ୍ଣଙ୍କୁ ଭଗବାନ ବୋଲି କହିବା।
କହିଲେ ଥିବାରୁ କହିବା।
କୃଷ୍ଣ ହେଲେ ଭଗବାନ।
ଯିଏ ଭଗବାନ ପଦରେ ବାଚିତ, ଆଜି ଚତୁର୍ଥ ରଜନୀର ପ୍ରଥମ ପର୍ଯ୍ୟାୟରେ ମଞ୍ଚରେ ଉପବେଶନ ପୂର୍ବକ ମୋର ପଣ୍ଡିତ ମାନଙ୍କର, ମା ଭଉଣୀ ମାନଙ୍କର, କୁନା କୁନି ଭାଇ ଭଉଣୀ ମାନଙ୍କର ମନାଭୀଷ୍ଟ ପୂର୍ଣ୍ଣ କରିବା ସଙ୍ଗେ ସଙ୍ଗେ ଦେଶରୁ ତଥା ଗ୍ରାମରୁ ଦୁଃଖ ରୋଗ କାଳ ଭୟକୁ ଦୂରୀଭୂତ କରି ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ କରନ୍ତୁ। ବୋଲ ପ୍ରେମାନନ୍ଦ ଏକବାର ହରି ବୋଲ।
ହରି ହରି ବୋଲ, ହରି ବୋଲ।
ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।